ଦରଦାମ ବୃଦ୍ଧି ପ୍ରତିବାଦରେ ଶାସକ ଦଳ ବିଜେଡି ପକ୍ଷରୁ କରାଯାଇଥିବା ପ୍ରତିବାଦକୁ ବିଜେପିର ନିନ୍ଦା। ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ବି ବିରୋଧୀ ଦଳ ପକ୍ଷରୁ ବେବିନା କିମ୍ବା କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ପ୍ରତିବାଦର ସ୍ୱର ଉଠିଛି, ଏବେ ବି ମମିତା ମେହେରଙ୍କ ପାଇଁ ବିଜେପି ଲଢୁଛି। ପ୍ରତିଥର ବିଜେଡି ଯେପରି ଅନ୍ୟ ପ୍ରସଙ୍ଗ ନେଇ ଆନ୍ଦୋଳନକୁ ଓହ୍ଲାଇଛି, ଏଥର ବି ସେୟା କରିଛି। ଦରଦାମ ବୃଦ୍ଧି କଥା ନେଇ ଆନ୍ଦୋଳନ ପ୍ରତାରଣା। ରାଜ୍ୟର ଚାଷୀ ଧାନ ବିକ୍ରି କରିପାରୁନଥିଲେ। ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ହେବା ସମୟରେ ସରକାର କେଉଁଠି ଶୋଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପାଖରେ ବହୁ ପ୍ରସଙ୍ଗ ରହିଛି। କେନ୍ଦ୍ରର ନରେଗା ଅର୍ଥ ଖର୍ଚ୍ଚ ହେଉନଥିବାରୁ ଏଥର ବିଜେପି ଏହାକୁ ମୁଦ୍ଦା କରିବ। ତେବେ ମମିତା ମେହେର ହତ୍ୟାକାଣ୍ଡକୁ ପ୍ରସଙ୍ଗ କରିବା ନେଇ ବିଜେଡିର ଅଭିଯୋଗ ମିଥ୍ୟା ବୋଲି ହରିଚନ୍ଦନ କହିଛନ୍ତି।